ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ରେଳ ଷ୍ଟେସନରୁ ୩ ଶିଶୁଙ୍କୁ ଉଦ୍ଧାର କଲା ଜିଆରପି ପୋଲିସ। ରାୟଗଡ଼ା ରେଳ ଷ୍ଟେସନରୁ ୩ ଶିଶୁଙ୍କୁ ଉଦ୍ଧାର କରିଛି ରାୟଗଡ଼ା ସରକାରୀ ରେଳବାଇ ପୋଲିସ। ଉଦ୍ଧାର ଶିଶୁମାନେ ହେଲେ ଗୁଡୁ ନାୟକ, ବୟସ ୧୦, ସଞ୍ଚୟ କୁଲେସିକା, ବୟସ ୮ ଓ ପ୍ରୀତମ ଗରଡ଼ା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ ମିଳିଥିବା ସୂଚନା ପ୍ରକାରେ ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ଟିକିରି ଦଳିତ ସାହିର ଉକ୍ତ ୩ ଜଣ ଶିଶୁ ଗୁଡୁ, ସଞ୍ଜୟ ଓ ପ୍ରୀତମ ନିଜ ନିଜ ପରିବାର ଲୋକଙ୍କୁ ବୁଲିବାକୁ ଯାଇ ଘରକୁ ଫେରି ଆସିବାକୁ କହିଥିଲେ। ତେବେ ଦୀର୍ଘ ସମୟ ଧରି ସେମାନେ ଘରକୁ ନ ଫେରିବାରୁ ୩ ପରିବାର ଲୋକେ ବିଚଳିତ ହୋଇ ଖୋଜାଖୋଜି କରିବା ପରେ ମଧ୍ୟ ସେମାନଙ୍କ ସନ୍ଧାନ ନ ପାଇବାରୁ ଟିକିରି ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ନିଖୋଜ ଖବର ପାଇ ଟିକିରି ଥାନା ପକ୍ଷରୁ ବିଭିନ୍ନ ଥାନାରେ ଏନେଇ ଖବର ଦିଆଯାଇଥିଲା। ଖବରକୁ ଭିତ୍ତି କରି ଏବଂ ନିୟମିତ ଯାଞ୍ଚ ବେଳେ ରାୟଗଡ଼ା ରେଳ ଷ୍ଟେସନରେ ପ୍ଲାଟଫର୍ମରେ ଥିବା ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସରୁ ଉକ୍ତ ୩ ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ସେମାନେ ବୁଲିବାକୁ ଆସିଥିବା ନେଇ ପ୍ରକାଶ କରିଥିବା ବେଳେ ରାୟଗଡ଼ା ଜିଆରପି ଥାନାରେ ଶିଶୁ କଲ୍ୟାଣ ସମିତି ସଦସ୍ୟମାନେ ପହଞ୍ଚି କାଉନସେଲିଂ କରିବା ପରେ ତାଙ୍କ ପରିବାରବର୍ଗଙ୍କୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଉଦ୍ଧାର ୩ ପରିବାରବର୍ଗ ଲୋକେ ଜିଆରପି ଥାନାରେ ପହଞ୍ଚି ଶିଶୁମାନଙ୍କୁ ସାଙ୍ଗରେ ନେଇ ଯାଇଥିବା ଜଣାପଡ଼ିଛି।